ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡବିଧାନ କଲେ ଭୁବନେଶ୍ବର ଏଡିଜେ-୪ କୋର୍ଟ। ଅଭିଯୁକ୍ତ ରମେଶ ଜେନାକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅଦାଲତ। ଜଣେ ପକ୍ଷାଘାତ ମହିଳାଙ୍କୁ ଦୁଷ୍କର୍ମ ନେଇ ରମେଶଙ୍କ ନାଁରେ ଏତଲା ହୋଇଥିଲା ଏବଂ ଏନେଇ ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ସହିତ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ପୋଲିସ ଅଭିଯୁକ୍ତ ରମେଶକୁ ଗିରଫ କରି ଗତ 2022 ମେ 8 ତାରିଖରେ କୋର୍ଟ ଚାଲାଣ କରିଥିଲା। ଏବଂ ଆଜି ଯେଉଁ ଖବର ଆସୁଛି, ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ହୋଇଛି ଏବଂ ଇଏ ଦଣ୍ଡବିଧାନ କରିଛନ୍ତି ଭୁବନେଶ୍ବର ଏଡିଜେ-୪ କୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବୁ, ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଭାବରେ 10 ବର୍ଷ କାରାଦଣ୍ଡ ଭୋଗିବେ ରମେଶ ବୋଲି ଖବର ଆସୁଛି। ତାଙ୍କ ନାଁରେ କେଉଁଭଳି ଭାବେ ଏହି ଅଭିଯୋଗ ଆସିଲା, ଚାର୍ଜସିଟ୍ରେ କଣ କଣ ଉଲ୍ଲେଖ କରାଯାଇଥିଲା ଯେ ଏଭଳି କାଣ୍ଡ ସେ କେମିତି ଭିଆଇଥିଲେ?
ଦେଖନ୍ତୁ, ଯଦି ଦେଖିବା ଯେ ବଡ଼ଗଡ଼ ଥାନାରେ ଗତ 2022 ମେ 8 ତାରିଖରେ ଏକ ଅଭିଯୋଗ ଆସିଲା, ଜଣେ ପକ୍ଷାଘାତ ମହିଳାଙ୍କୁ ଜଣେ ଯୋଉ 33 ବର୍ଷ ଯଦି ଦେଖିବା ଯେ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୋଲିସ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲା ଏବଂ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ମେଡିକାଲ ଯୋଉ ଡାକ୍ତରୀ ମାଇନା କରିବା ପରେ ଜଣା ପଡିଥିଲା ଯେ ସମ୍ପୃକ୍ତ ମହିଳାଙ୍କ ଉପରେ ଏଭଳି ପାଶବିକ ଅତ୍ୟାଚାର ଯିଏ କରିଛନ୍ତି ତାଙ୍କ ନାଁ ହଉଛି ରମେଶ ଏବଂ ରମେଶକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟ ଚାଲାଣ ପରେ ପୋଲିସ ସବୁ ପ୍ରକାର ସାକ୍ଷ୍ୟ ପ୍ରମାଣ ଏବଂ ସାଇଣ୍ଟିଫିକ ଟିମ୍ ଜରିଆରେ ସମସ୍ତ ପ୍ରକାର ଯୋଉ ରହିଛି ପ୍ରମାଣ ଦାଖଲ କରିଥିଲା କୋର୍ଟରେ ଏବଂ କୋର୍ଟ ତାର ବିଚାର କରିଥିଲେ। ଆଜି ଭୁବନେଶ୍ବର ଏଡିଜେ-୪ ପକ୍ଷରୁ ଆଜି ମାମଲାର ରାୟ ପ୍ରକାଶ ପାଇଛି, ଯେଉଁଥିରେ ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଛି। ଯଦି 10,000 ଟଙ୍କା ଅନାଦାୟ ତେବେ ଆହୁରି ବର୍ଷେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ମଧ୍ୟ କୋର୍ଟ ରାୟ ଶୁଣାଇଛନ୍ତି। ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା, ଆଜି ଇଏ ଆଇନଜୀବୀ ଯେ ରହିଛନ୍ତି, ଆଇନଜୀବୀଙ୍କ ପକ୍ଷରୁ କହିବା କଥା ଯେ କୋର୍ଟ ଶୁଣାଇଥିବା ରାୟ ନିଶ୍ଚିତ ଭାବେ ଏକ ଦୃଷ୍ଟାନ୍ତମୂଳକ ରାୟ, କାରଣ ଜଣେ ପକ୍ଷାଘାତ ମହିଳା ଯେତେବେଳେ ଅଭିଯୋଗ କରୁଛନ୍ତି ସେତେବେଳେ ଇଏ ନିହାତି ପକ୍ଷେ ଗୁରୁତର ସହକାରେ ପୋଲିସ ନେଇଥିଲା ଏବଂ ପୋଲିସ ପକ୍ଷରୁ ସମସ୍ତ ସାକ୍ଷ୍ୟ ପ୍ରମାଣ ଯେତେବେଳେ ସଠିକ ଭାବେ ପ୍ରଡ୍ୟୁସ କରାଯାଇଥିଲା ଏବଂ ମାନ୍ୟବର କୋର୍ଟ ଯେତେବେଳେ ଏହାକୁ ହୃଦୟଙ୍ଗମ କରିଥିଲେ ଯେ ଇଏ ଏକ ଗୁରୁତର ଅପରାଧ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାର ଆବଶ୍ୟକତା ରହିଛି, ସେ ସମୟରେ ଇଏ ରାୟ ଆଜି ପ୍ରକାଶ ପାଇଛି। ତେବେ ଏହାରି ଭିତରେ ଯଦି ଆମେ ଦେଖିବା ଯେ ସାକ୍ଷ୍ୟ ପ୍ରମାଣ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଫରେନ୍ସିକ ଲାବର ଯୋଉ ରହିଛି ଫରେନ୍ସିକ ଟିମର ଯୋଉ ଏଭିଡେନ୍ସ ଦାଖଲ କରାଯାଇଥିଲା, ସେହି ଆଧାରରେ ବର୍ତ୍ତମାନ ଇଏ ଦଣ୍ଡବିଧାନ କରାଯାଇଛି। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଖୁଛି ବର୍ତ୍ତମାନ ଯଦି ଆମେ ଦେଖିବା ଏସ୍ଏଫ୍ଏସ୍ଏଲ ର ସମସ୍ତ ଯୋଉ ରହିଛି ପ୍ରମାଣ ଦାଖଲ କରିବା ପରେ ଏବେ ବହୁ କେସରେ ଯଦି ବା ସାକ୍ଷ୍ୟ ପ୍ରମାଣ ବିଶେଷ ଭାବେ ନଥିବ, ଯଦି ସାଇଣ୍ଟିଫିକ ପ୍ରମାଣ ଅଧିକ ରହୁଛି ତେବେ ଏଥିରେ ଦଣ୍ଡବିଧାନ ଖୁବ ଶୀଘ୍ର ହେଇପାରୁଛି ଏବଂ ମାମଲାର ତ୍ୱରିତ ବିଚାର ମଧ୍ୟ କରାଯାଇଛି। କାରଣ ଆମେ ଯଦି ଦେଖିବା ଯେ ମେ 8 ତାରିଖ 2024, ଇଏ ହଉଛି 2024 ବର୍ତ୍ତମାନ ସ୍ଥିତି। ତେଣୁ 2 ବର୍ଷ ଭିତରେ ମାମଲାର ବିଚାର କରାଯାଇଛି ଏବଂ ବିଚାର କରାଯିବା ସହିତ ଦଣ୍ଡବିଧାନ ମଧ୍ୟ କରାଯାଇଛି, ଯୋଉଥିରେ ଖୁସି ବ୍ୟକ୍ତ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର ସହିତ ଦେଖିବା ମାନେ ମଧ୍ୟ ଖୁସି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରମେଶ ଜେନାକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅଦାଲତ ଏବଂ ଭୁବନେଶ୍ବର ଏଡିଜେ-୪ କୋର୍ଟ ତାଙ୍କୁ ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବଂ ଇଏ ଦଣ୍ଡବିଧାନ ପରେ ନିଶ୍ଚିତ ରୂପେ ଇଏ ଏକ ଉଦାହରଣ ସୃଷ୍ଟି କରିବ। ଜଣେ ପକ୍ଷାଘାତ ମହିଳାଙ୍କୁ ଦୁଷ୍କର୍ମ ନେଇ ରମେଶଙ୍କ ନାଁରେ ଏତଲା ହୋଇଥିଲା ବଡ଼ଗଡ଼ ଥାନାରେ ଏବଂ ଏକ ମାମଲା ରୁଜୁ ହେବା ପରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଭୁବନେଶ୍ବର ଏଡିଜେ-୪ କୋର୍ଟ ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।